ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଦାବି ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ଘେରାଉ କରିଛି ଭାରତ ବିକାଶ ପରିଷଦ। ପୁରୀ ରେଲୱେ ଷ୍ଟେସନରୁ ଏକ ରାଲିରେ ଆସି ସଂଗଠନର କର୍ମକର୍ତ୍ତାମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ତୁରନ୍ତ ସରକାର ରତ୍ନଭଣ୍ଡାର ଖୋଲି ଭକ୍ତଙ୍କୁ ମହାପ୍ରଭୁଙ୍କ ଅଳଙ୍କାର ସ୍ଥିତି ଜଣାଇବାକୁ ଭାରତ ବିକାଶ ପରିଷଦ ଦାବି କରିଛି। ଏନେଇ ଏକ ଦାବିପତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କୁ ପ୍ରଦାନ କରାଯାଇଛି। ଏହି ପ୍ରତିବାଦରେ ସାମିଲ ଥିବା ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାର କ'ଣ ପାଇଁ ରତ୍ନଭଣ୍ଡାର ଖୋଲିବାକୁ ପଛଘୁଞ୍ଚା ଦେଉଛନ୍ତି? କୋଟି କୋଟି ଜଗନ୍ନାଥ ପ୍ରେମୀ ଏହାକୁ ନେଇ ଏବେ ସନ୍ଦେହ କରୁଛନ୍ତି। ରତ୍ନଭଣ୍ଡାରରେ ଆଉ ରତ୍ନ ଅଳଙ୍କାର ଅଛି ନା କିଏ ଲୁଟି କରି ସବୁତକ ନେଇଯାଇଛି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏଣୁ ଏହି ସନ୍ଦେହକୁ ଦୂର କରିବା ପାଇଁ ରାଜ୍ୟ ସରକାର ତୁରନ୍ତ ରତ୍ନଭଣ୍ଡାର ଖୋଲି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଭୟଙ୍କର ବିରୋଧ ହେବ ବୋଲି ସେ କହିଛନ୍ତି।
2018ରୁ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଲଢ଼େଇ ଚାଲିଛି, ସରକାର ଖୋଲୁନାହାନ୍ତି। ତାର କାରଣ ହେଲା, ଯାହା ଆମେ ଅଭିଯୋଗ କରୁଛୁ, ରତ୍ନଭଣ୍ଡାର ଲୁଟ୍ ହେଇଯାଇଛି। 4.5 କୋଟି ଓଡ଼ିଆ, 120 କୋଟି ହିନ୍ଦୁଙ୍କର ସ୍ୱାଭିମାନ ରତ୍ନଭଣ୍ଡାର ଆଜି ଛାରଖାର, ଆଜି ଲୁଟ୍। ଏଇ ସରକାରରେ ଲୁଟ୍ ହେଇଛି। ଦମ ଅଛି ନବୀନ ବାବୁ ଯଦି ସ୍ୱଚ୍ଛ, ପାଣ୍ଡିଆନ ଯଦି ସ୍ୱଚ୍ଛ, 5T ମାନ୍ୟବର, ଖୋଲିକି ଦେଖ, ଦୁଧ କା ଦୁଧ ପାନି କା ପାନି ହୋ ଯାଏଗା। କେହି ଖୋଲି ପାରିବେନି, କାରଣ ବିଲେଇ ଆଖିରେ ମଳି, ଏଠି ଖାଇଛନ୍ତି ରତ୍ନଭଣ୍ଡାର, ଦିଲ୍ଲୀରେ କୋଳା କୋଳି। ତେଣୁକରି ବର୍ତ୍ତମାନ ବଞ୍ଚିବା ପାଇଁ ଦିଲ୍ଲୀରେ ଶରଣ ନେଲେଣି ସେମାନେ। କିନ୍ତୁ ଲଢ଼େଇ ଚାଲିଛି, ଲଢ଼େଇ ହବ, ଗଳି କନ୍ଦିରେ ଲଢ଼େଇ ହବ। ଏ ଲଢ଼େଇ ଜାରି ରହିଛି, ଜାରି ରହିବ। ରତ୍ନଭଣ୍ଡାର କାହିଁ ଖୋଲୁନାହାନ୍ତି, ଡରୁଛନ୍ତି କାହିଁକି, ଏଇ ଗୋଟାକ ଆମେ ଚାହୁଁଛୁ ଜବାବ ଦିଅନ୍ତୁ।
ଏହି ଆନ୍ଦୋଳନର ନେତୃତ୍ୱ ନେଇଥିବା ଭାରତ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ କହିଛନ୍ତି, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଅସୁରକ୍ଷିତ ଅବସ୍ଥାରେ ରହିଛି। ବର୍ଷା ଦିନେ ରତ୍ନଭଣ୍ଡାର ଛାତରୁ ବର୍ଷା ପାଣି ଗଳୁଛି। ଏହାର ମରାମତି କରିବା ପାଇଁ ସେବାୟତ, ଗଜପତି ମହାରାଜ, ଭକ୍ତ ଏବଂ ଏଏସ୍ଆଇ ମଧ୍ୟ କହିସାରିଛି। ହେଲେ ରାଜ୍ୟ ସରକାର ପଛଘୁଞ୍ଚା ଦେଉଛନ୍ତି। ଏଣୁ ରତ୍ନଭଣ୍ଡାରରେ ରତ୍ନ ଅଛି ନା କେହି ଲୁଟି ନେଇଛନ୍ତି, ତାହା ଏବେ ସନ୍ଦେହ ସୃଷ୍ଟି କରିଛି। ରତ୍ନଭଣ୍ଡାରକୁ ସରକାର ସାର୍ବଜନୀନ କରିବାକୁ ଭାରତ ବିକାଶ ପରିଷଦ ଦାବି କରିଛି।